ମୟୁରଭଞ୍ଜର ନିଆରା କାଇ ଚଟଣି। ଏହି ଆଦିବାସୀ ଖାଦ୍ୟକୁ ମିଳିପାରେ ଜିଆଈ ଟ୍ୟାଗ୍। ଜଙ୍ଗଲରେ ବିଭିନ୍ନ ଗଛରେ ବସା ବାନ୍ଧିଥିବା ଜଙ୍ଗଲୀ କାଇ ପିମ୍ପୁଡ଼ିକୁ ଆଦିବାସୀମାନେ ସଂଗ୍ରହ କରି ଏହି ଖାଦ୍ୟ ବନାଇଥାନ୍ତି। କାଇ ସହ କଞ୍ଚାଲଙ୍କା, ଅଦା, ରସୁଣ, ପିଆଜ, କଳାଜିରା ଓ ଧନିଆ ପତ୍ର ମିଶାଇ ଏହାକୁ ଚଟଣି କରିଥାନ୍ତି। ଏହି ଚଟଣି ଖାଇଲେ ଜ୍ୱର, ଥଣ୍ଡା, କାଶ, ଜଣ୍ଡିସ୍, ଗଣ୍ଠି ଯନ୍ତ୍ରଣା ସହ ଗଳା ସଂକ୍ରମଣ ଓ ଆଖି ଦୃଷ୍ଟିଶକ୍ତି ହ୍ରାସ ରୋଗରୁ ରକ୍ଷା ମିଳିଥାଏ ବୋଲି ଆଦିବାସୀଙ୍କ ବିଶ୍ୱାସ ରହିଛି। ଆୟୁର୍ବେଦ ବିଜ୍ଞାନରେ ମଧ୍ୟ କାଇ ଚଟଣି ବିଷୟରେ ଉଲ୍ଲେଖ ଥିବା କୁହାଯାଇଛି। କରୋନା ସମୟରେ ଆଦିବାସୀମାନେ ଏହାର ବହୁଳ ବ୍ୟବହାର କରିଥିଲେ।
କାଇ ପୋକ ସାଧାରଣତଃ ଶିମିଳିପାଳରେ ବହୁ ପରିମାଣରେ ମିଳେ। ମୟୂରଭଞ୍ଜରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ କାଇ ପୋକକୁ ଔଷଧୀୟ ଦ୍ରବ୍ୟ ହିସାବରେ ଗ୍ରହଣ କରନ୍ତି। କାଇ ପୋକ ବ୍ୟବହାର କଲେ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ସବୁକିଛି ଭଲ ହୁଏ। କରୋନା ସମୟରେ ଆଦିବାସୀ ଲୋକମାନେ ତାକୁ ଔଷଧୀୟ ବ୍ୟବହାର କରି କରୋନାରୁ ମଧ୍ୟ ମୁକ୍ତି ହେଇଛନ୍ତି। ୟାକୁ ଯଦି ସରକାରୀ ମାନ୍ୟତା ଦିଏ ଏବଂ ଏଇଟା ମୟୁରଭଞ୍ଜ ଜିଲ୍ଲା ପାଇଁ, ଆଦିବାସୀ ଲୋକଙ୍କ ପାଇଁ ନୁହେଁ, ମୟୁରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଅତି ଖୁସିର ଖବର।
ଲୁଣ, ଲଙ୍କା, ଏଇ ଧଣିଆ ସବୁ ଦେବ, ଧଣିଆ ପତ୍ର ଦେଇକିନା ବାଟିକିନା ଆଚାର କରି ଖାଇଦେବ। ଏ ଥଣ୍ଡା କାଶ ସବୁ ଛାଡ଼ିଯିବ।
ମୟୁରଭଞ୍ଜର ଏହି ନିଆରା ଖାଦ୍ୟକୁ ଜିଆଈ ଟ୍ୟାଗ୍ ମାନ୍ୟତା ମିଳିପାରେ। ଅନୁସନ୍ଧାନକାରୀ ଦଳ କାଇ ଚଟଣୀକୁ ସ୍ୱୀକୃତି ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଆଇସିଏମ୍ଆର୍ ଓ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଗବେଷଣା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇପାରେ ବୋଲି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ଏ ଅତ୍ୟନ୍ତ ଖୁସି ଏବଂ ଗୋଟେ ଗର୍ବର କଥା ଯେ ମୟୂରଭଞ୍ଜର ଏ ଯେଉଁ କାଇକୁ ଆଜି ଜିଆଈ ଟ୍ୟାଗ୍ ସରକାର ଦେବା ପାଇଁ ଯାଉଛନ୍ତି। ଏ ସବୁଠୁ ବଡ଼ ଗର୍ବର କଥା ଯେ ଆଜି ଆମ ଅଞ୍ଚଳରେ ବିଶେଷ କରି ଜନଜାତିମାନେ ଯେଉଁ ବ୍ୟବହାର କରନ୍ତି, ଜଙ୍ଗଲରୁ ସଂଗ୍ରହ କରନ୍ତି କାଇ ପୋକ, ତାକୁ ଆଜି ଜିଆଈ ଟ୍ୟାଗ୍ର ମାନ୍ୟତା ମିଳୁଛି ଶୁଣି ବହୁତ ଖୁସି ଲାଗିଲା।
ନିଶ୍ଚୟ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା କାଇକୁ ବର୍ତ୍ତମାନ ଜିଓ ଟ୍ୟାଗ୍ ହେବା ପାଇଁ ଯାଉଛି। ଏଇ କାଇ ଆପଣ ନନ୍ଦିଘୋଷ ଟିଭି ବାରମ୍ବାର ପ୍ରସାରଣ କରିଛି, ତେଣୁକରି ମୁଁ ବିଶେଷ ଭାବରେ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଦେଉଛି।
ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହି ଚଟଣିକୁ ବିକ୍ରି କରି ରୋଜଗାର କରିବା ନେଇ ଆଶା ରଖିଛନ୍ତି। କରଞ୍ଜିଆରୁ ସନ୍ତୋଷ କୁମାର ମହାନ୍ତ ଓ ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।